ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, ଗୋଟେ କମେଣ୍ଟ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଆମେ ଏବେ 2ଟା ବାଜିଲାଣି ସାୟଦ। ତ ଆଜି ହିଁ ଆମେ ପଳେଇ ଯିବୁ। 10 ଦିନ ହେଲାଣି ଯେଉଁ ଘରେ ହିଁ ମୋର ଯାଏ, କେବେ କୁଆଡ଼େ ବୁଲି ଯାଉନି। ତ ଲାଷ୍ଟ ଦିନରେ ଗୋଟେ ଜାଗାକୁ ଆମେ ବାହାରିଛୁ। ସାଇକୁ ନେଇକି ଯାଉନୁ, ସାଇକୁ ସେଇଟା ମଶାଣି ଏରିଆ, ସେଥିପାଇଁ ଆମେ ସାଇକୁ ନେଇକି ଯାଉନୁ। କେବଳ ଚନ୍ଦନ, ମୋ ଭାଇ ଆଉ ମୁଁ ଯାଉଛୁ ଦୁଇ ଜଣ। ଆଉ ଦୁଇ ଜଣ। ଏଇଟା ହେଉଛି ଆମ ଗାଁର ସ୍କୁଲ, ଯେଉଁଟାକି ମୁଁ 5 ବର୍ଷ ଏଇ ସ୍କୁଲରେ ପଢ଼ିଥିଲି, 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ। ତ ଚାଲନ୍ତୁ ଆଗକୁ ଯିବା। ଯେଉଁଟା ୱାଟର ଟ୍ୟାଙ୍କି ଆପଣମାନେ ଜାଣିଥିବେ, ଗାଁ ଗାଁ ସପ୍ଲାଇ ହେଉଛି, ନଦୀରୁ ଯେଉଁ ସପ୍ଲାଇ ହେବ ପାଣି, ସେଇ ଜାଗାକୁ ଆମେ ଯାଉଛୁ। ଆଉ ଅଳ୍ପ ବାଟ ରହିଲା। ତ ବହୁତ ଭଲ ଜାଗାଟେ ଶୁଣିଛି ମୁଁ, କେବେ ଦେଖିନି। ପାଣି ଭିତରେ ମାନେ ମାଟି ଭିତରେ କେମିତି ଟାଙ୍କି ହୁଏ ତ ମୁଁ ଜାଣିନି। ତ ଆପଣମାନଙ୍କୁ ବି ସେୟାର କରିବି, ମୁଁ ବି ଦେଖିନେବି, ତ ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ଚାଲନ୍ତୁ ପାଖକୁ ଯିବା, ଦେଖିବା।
ଟାଙ୍କି ବି ଦିଟା ଦେଖୁ ତ ଭିତରେ କେମିତି ଟାଙ୍କି ଯେ।
ପାଣି ଟାଙ୍କିଟା ଭିତରେ ମାନେ ମାଟି ଭିତରେ ସେଇଟା ଦେଖି ଦେଖି ଯାଉଛୁ। ଆଉ ସେଠି ନଦୀ ବି ଅଛି। ଆଉ ଏଇଟା ଚନ୍ଦନ ସାଇକେଲ ଛାଡ଼ିକି ପଳେଇ ଆସିଲୁ, ସେ ଅଛି, ତାକୁ ଖୋଜିଦେଲା ମା।
ନାଇଁ, କିଛି କିଛି ନାଇଁ।
ତାକୁ ଘଉଡୁ, ମୁଁ ଯିବି ନାଇଁ।
ତ ସାଙ୍ଗମାନେ, ଆଉ ଆମେ ବର୍ତ୍ତମାନ ଏଠି ମାନେ ମାଟି ଭିତରେ ଗୋଟେ କୁଣ୍ଡ, ମାନେ ଟାଙ୍କି ଟାଇପ୍ର ରହିଛି, ପାଣି ଟାଙ୍କିଟା, ସେଇଠିକି ଆମେ ଯାଉଛୁ। କୁକୁରମାନେ ଆମକୁ ଡରେଇଥିଲେନି। ତ ମୋ ଦିଦି ସାଙ୍ଗେ ଯାଉଛୁ। ତ ଦେଖିପାରୁଥିବେ, ସେଇପଟେ ଟାଙ୍କି ଗୋଟେ ଅଛି, ସେଇଟା ଘର ଟାଇପ୍ର ଗୋଟେ ଅଛି। ସେଠିକି ଯିବୁ ଏବେ ବର୍ତ୍ତମାନ ଭିତରକୁ, ଟିକେ ଦେଖିବୁ କ'ଣ କ'ଣ ସବୁ ଅଛି ଭିତରେ। ଟାଙ୍କି ଟାଇପ୍ର ନାହିଁ, ଆଉ କୁକୁର ନାହିଁ। ଏଇଟା ଟାଙ୍କି ଏଇ ଭିତରେ, ଏଇ ଭିତରକୁ ଆମେ ବର୍ତ୍ତମାନ ଯିବୁ। ଟିକେ କେମିତି କ'ଣ ଅଛି ଦେଖିବୁ ଭିତରେ। ତ ଏଇଟା ସେଇ ବାଟ ଭିତରକୁ ଯିବା ପାଇଁ। ତ ବ୍ୟାନର ମରା ହେଇଥିଲା ଡେଞ୍ଜର, ମାନେ ଡେଞ୍ଜର ବୋଲିକି। ତ ଯିବାକୁ ମନେ ନାହିଁ, ତ ଗଲେ ବି ଚଳିବ। ତ ଆମେ ଏପଟେ ଯିବୁ ଏବେ। ବ୍ୟାକ୍ କ୍ୟାମେରା ଦେଖୁଛି। ଖାଲି ମୋ ଦିଦି ଆଗ ଏଣ୍ଟ୍ରି କଲେଣି ଭିତରକୁ ଯିବା ପାଇଁ। ତ ଚାଲନ୍ତୁ ନେକ୍ସଟ ଦେଖିବା ଭିତରେ କ'ଣ କ'ଣ ସବୁ। ହଁ, ତ ଦେଖିପାରୁଥିବେ ଏଇଟା କେମିତି ଅଛି ଭିତରେ। ୟା ଭିତରେ ପାଣି ରହିବ। ତ ଇଏ ଯେଉଁ ଦେଖୁଛନ୍ତି, ଏଇଟା ଯେଉଁ ପାଇପ୍ ଫିଟିଂ ହେବ, ସେଇଟା ଦିଆହେଇଛି। ସେଥିପାଇଁ ପାଇପ୍ ଫିଟିଂ ହେବ ଭିତରେ। ହଁ, ନଦୀ ପାଣି। ତ ଆମେ ତ ତଳକୁ ଯାଇକି ଦେଖିବା କ'ଣ କ'ଣ ସବୁ ଅଛି। ତ ମୋ ଦିଦି ଆଗ ଆସିଛନ୍ତି ଭାରି। ତ ଫାଇନାଲି ଦେଖିପାରୁଥିବେ କେତେ ବଡ଼ ଏରିଆରୁ ହେଇଛି, ପାଣି ବି ଅଛି, ପଳେଇଲେ ନା ଡରେ। ତ ଦେଖିପାରୁଥିବେ ଏଇ ସବୁ ସିଷ୍ଟମ୍ ଅଛି ଏଠି। ତ ୟା ଭିତରେ ସବୁ ପାଣି ରହିବ। ତ ଆମେ ଏଠି ରହୁନୁ, ପଳେଇବୁ, ଚାଲ। ତ ଫାଇନାଲି ଆମେ ଆସିଲୁ ଭାରି ସେଇ ତଳୁ। ତ ଦେଖିପାରୁଥିବେ ଏପଟେ ବି ପାଣି ଅଛି। ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଏଇଟା। ଗୋଟେ ଆଉ ଗୋଟେ ଘର। ମୁଁ ସେଇଟା ସେଦିନ ଦେଖିଥିଲି, ଏଇଟା ନାଇଁ ଦେଖି ଦିନ। ହଁ, ଏଇଟା ଘରଟା ପାଣି ରଖି।
ପାଣି ରହିବ।
ହଁ।
ପାଣି ରହିବ।
ହଁ, ତ ପାଣି ରହିବ। ତ ଏଇଟା କେଡ଼େ ଗାଡ଼ କରା ହେଇଥିଲା। ତ କେତେ ଆଲୁଅ ଦେଖାଯାଉଛି ଭିତରେ, ନାଇଁ? ତ ଚାଲନ୍ତୁ, ଆମେ ଏଠୁ ଏବେ ବର୍ତ୍ତମାନ ପଳାଉଛୁ। ସୋ ଚାଲ, ଆଉ ଗୋଟେ ଏରିଆକୁ ଚାଲ ଯିବା। ବହୁତ ବଢ଼ିଆ ଜାଗା ଅଛି ଏଇଟା। ଏଇ ଭଲ ଲାଗିଥିଲେ please like, share, comment, subscribe ସବୁ କରିଦେବେ।
ସାଡ଼େ ନାଇଁ ଯିବା ନହେଲେ ଚାଲୁ ପୁରା ସେଠି ଯିବା।
ସୋ ଫାଇନାଲି ଗାଇସ୍, ଆମେ ଏବେ ନଦୀକୁ ଆସିଛୁ ଭାରି ଆମର।
ଏମିତି ବୁଲେଇକି।
ଆମ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନଦୀଟି।
ତ ବହୁତ ହି ବଢ଼ିଆ ପବନ ମାରୁଛି, ଢେଉ ଗୋଟେ ଜଷ୍ଟ ହାଲକା ହାଲକା ହେଉଛି। ଆଉ ଦେଖିପାରୁଥିବେ, ବହୁତ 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 ସୁନ୍ଦର ବି ଲାଗୁଛି ନାଇଁ? ତ କମେଣ୍ଟ ବକ୍ସରେ କହିବେ କେମିତି ଲାଗୁଛି। ହଁ। ସୋ ଫାଇନାଲି ଦେଖନ୍ତୁ, ମୁଁ ମୋତେ ବହୁତ ଦେଖା ବଢ଼ିଆ ଦେଖାଯାଉଛି। ତ ଦିଦି ଗୋଟେ ଫଟୋଟେ ଉଠେଇବି କହୁଛି, ତାକୁ ଫଟୋ ଗୋଟେ ଉଠେଇ ଦିଅ। ନେରେ ହବ।
ନଦୀଟା ଦେଖି ବୁଲେଇକି। ଇନଷ୍ଟାଗ୍ରାମରେ ଗୋଟେ ଇଏ ସବୁ ଦେଖିପାରିଲେ ଆମ ଗାଁକୁ।
ଆଉ ଦିଦିର ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବ। ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରିବ ତ।
ଆମର ସେଇଠି ମାଛ ବାଲା ବି ଆସିଲାଣି, ପଚାରିବା ଟିକେ ମାଛ ଆଣିଥିବ ବୋଲି ନେଇକି ଯିବୁ ଆଉ।
ଶୁଭା ଗଲାଣି। ଓହୋ, ହଉ। ହଁ, ଏଇ ବାଟେ, ଏଇ ବାଟେ ବାଟ ଅଛି। ସୋ ଦେଖିପାରୁଥିବେ, ବହୁତ ପୁରା ଛଡ଼ ଛଡ଼ ଦେଇକି କାମ କରାହେଉଛି, ବହୁତ ହି ଷ୍ଟ୍ରଙ୍ଗଲି କାମ ଚାଲିଛି ଏଇଟା। ହଁ, କିଏ ବୋଇଲୁ? ହଁ, ବୋଧେ ହଁ, ସବୁ ପାଣି ଟାଙ୍କି। ହଁ, ଏଇଠି ଯାଏ। ତ ବହୁତ ଦେଖିବା ତ ରାସ୍ତା କେମିତି ହେଇଛି, ବହୁତ ହି ଆଉ ମାଟି ମୁଟା ଖୋଳା ହେଇଛି ବର୍ତ୍ତମାନ, ତ ଯିବାକୁ ପଡ଼ିବ ଆଉ। ତ ଏଇ ଭିତରକୁ ଆମେ ଯାଇଥିଲେ ଯୋଉ, ସେଇ ଭିତରକୁ ଆମେ ଯାଇଥିଲେ, ବହୁତ ବଢ଼ିଆ ହେଇଛି ଭିତରଟା, ଆଉ ଥଣ୍ଡା ଲାଗୁଥିଲା କେଡ଼େ ବଢ଼ିଆ। ଏଇଟା ବି ଟାଙ୍କି ହେଉଛି। ଏଇଟା ହେଇଠି ଉଠିଲେ ଦେଖିବ ଏଇଠି। ହଁ, ଆମେ ଏବେ ଉଠୁଛୁ ଗୋଟେ ଉପରକୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଭିତରେ। ତ ଦେଖିପାରୁଥିବେ, ବହୁତ ଗୋଟେ ଗାଡ଼ ମାନେ ରାଉଣ୍ଡଲି ଗୋଟେ ଚାଲିଛି, ଗୋଟେ ଟାଙ୍କି ହବ ଭିତରେ। ଆଉ ଦେଖାଯାଉନି। ନାଇଁ, ଏଠି ନାଇଁ ଦେଖାଯାଏ ଉଠିଲେ ବି।
ଦେଖାଯିବନି, ଏଇଠି ଟିକେ ଦେଖାଯାଉଛି ତ।
ହଁ, ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏଇଟା ବି ସେଇ ଟାଇପ୍ର ଟାଙ୍କି ହେବ ଗୋଟେ। ଦେଖିପାରୁଥିବେ, ପାଉଛ ବି ଅଛି ଏଇଠି। ଏ ପାଉଛ ଅଛି, ୟାର ଉପରେ ଛାତ ପଡ଼ିବ ସେଇଭଳି। ତ ଏମିତି କିଛି ସବୁ ସିଷ୍ଟମ୍ ହେଉଛି ମେଘା ଯୋଜନା ପାଣି। ତ ଫାଇନାଲି ଚାଲନ୍ତୁ, ଆମେ ଏବେ ଘରକୁ ଯିବା। ତ ଫାଇନାଲି ଯାହା ତ ସବୁ ଦେଖିଦେଲେ, ବହୁତ ମାନେ ଟିକେ କହିବେ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ସେଇଟା ଦେଖ, ଗାଡ଼ି ଗୋଟେ ଅଛି, ସିମେଣ୍ଟ ଗାଡ଼ି। ତ ଇଏ ବି ଆଉ ଗୋଟେ ପ୍ରକାର ଟାଙ୍କି ହେଉଛି ଏଠି।
କେତେଟା? ଏକ, ଦୁଇ, ତିନି, ବହୁତ ଗୁଡ଼େ।
ଏଇଟା ବହୁତ ଗୁଡ଼େ, ଏକ, ଦୁଇ, ତିନି, ଚାରି ବା ପାଞ୍ଚଟା କି ଛଅଟା ଟାଙ୍କି ହେଉଛି ଏଠି। ତ ଏପଟେ ତାଙ୍କର ସବୁ କିଛି ଅଛି, ଦେଖିପାରୁଥିବେ, ବହୁତ ଗାଡ଼ ତଥାପି ଥିବ। କେତେ ଫୁଟ ଥିବ? କିଏ କିଏ 15 ଫୁଟ ଥିବ?
ଏଇ ଯୋଉ ମାନେ
କିଏ ହବ?
ନାଇଁ।
ତ ପାଣି ଟାଙ୍କି ଦେଖିକି ଆସି ସାରିଲୁଣି। ଏଇଟା ଆସିବା ରାସ୍ତାରେ ଏଇଠି ତେନ୍ତୁଳି ଗଛ ଦେଖିଲୁ। ଆଉ ବହୁତ ଦିନରୁ ଖାଇନଥିଲି ତେନ୍ତୁଳି, ତ ପାଚିନି, ଆଉ କେତେ ମାସେ କି 15 ଦିନ ପରେ ପାଚିବ ସାୟଦ, ମୁଁ ତ ଜାଣିନି ତେନ୍ତୁଳି କଥା। ତ ଏଇଠି ଇଚ୍ଛା ହେଲା, ତ ସେ ଭାଇକୁ କହିଲୁ, ତ ସେ ଗଛରେ ଚଢ଼ିକି ଆମକୁ ତେନ୍ତୁଳି ତୋଳିକି ଦେବେ। ତ କେତେ ଦେଉଛନ୍ତି ଦେଖିବା। ତ ତେନ୍ତୁଳି କେତେ କେଉଁ ଭଳିଆ ଏବେ ତା'ର ପାଗ ହେଇଛି ତା ବି ଦେଖିବା। ଆଉ ଆପଣମାନେ ସାଧୁବାଣୀ ବାୟା ଗୀତା କେବେ ଯଦି ଦେଖିଥିବେ ତ କୁହନ୍ତି ପ୍ରେଗନେଣ୍ଟ ଥିବା ଅବସ୍ଥାରେ ତେନ୍ତୁଳି ମୂଳକୁ ଯିବା ମନା। ତ ଆପଣମାନେ ଯଦି ଶୁଣିଛନ୍ତି, ମୋତେ କମେଣ୍ଟରେ କହିବେ। ତ ୟାଙ୍କ ଘରର ଏଇ ତେନ୍ତୁଳି ଗଛ ନା ବହୁତ ଦିନରୁ ଅଛି। ମୁଁ ତ ଦେଖିଛି, ବହୁତ ଦିନରୁ ଏଇ ଗଛ ଅଛି। ଏ ରାସ୍ତାରେ ଯେବେ ବି ଆସିଛି, ମୁଁ ଗଛକୁ ଦେଖିଛି। ତ ବହୁତ ଦିନରୁ ୟାଙ୍କ ଘର ତ ତେନ୍ତୁଳି ମୂଳରେ ପଡ଼େ, ଆଉ ଯେତେ ଛୁଆ ଅଛନ୍ତି ତେନ୍ତୁଳି ମୂଳରେ ହିଁ ବାହାରନ୍ତି। ତ ୟାଙ୍କ ଛୁଆ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର, ଆଉ କାହାର ଫେସ୍ କଟିଂ ସବୁ ମାନେ ଗୁଡ଼ା ନହେଲେ ବି ବହୁତ ସୁନ୍ଦର ସୁନ୍ଦର ଅଛନ୍ତି।
ME school, high school.
ତ ଆମେ ଘର ପାଖାପାଖି ପହଞ୍ଚି ଆସିଲୁଣି। ଆଉ ଏଇଟା ବି ଜଙ୍ଗଲ ଏରିଆ ଟିକେ ଅଛି। ତ ଜଙ୍ଗଲ ଘରେ ଆଉ ଗୋଟେ ରାସ୍ତା ଅଛି, ଏଇଠି ଆମେ ଯିବୁ। ଏଇଟା ଗୋଟେ ରାସ୍ତା, ଏଇଟା ସର୍ଟକଟ୍ ଆମ ଘରକୁ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଦେଖିବା ସାଇ ଏବେ କ'ଣ କରୁଛି। ତାକୁ ଛାଡ଼ିକି ପଳେଇ ଯାଇଥିଲୁ।
ଗଣ୍ଡେ କେତେ?
ପଥର।
ପଥର କହନ୍ତି।
ରଙ୍ଗୀନ ପଥର ପରା। ଆର ପାଣିରେ ଟିକେ ଦେଇଦେଲେ କଲର୍ ହେଇଯିବ, କଲର୍ ପଥର। ଆମେ ନଦୀକୁ ଯାଇଥିଲୁ ଯେ।
ନଦୀରେ ମାଛ ଆଣନ୍ତି।
ଜାଲ ଟେକୁଥିଲା ଯେ ମାଛ ନାହିଁ। ତେନ୍ତୁଳି ମାମୁଁ ଆଣୁଛି, ଦେଖେଇଦେବ। ସେଠି କଞ୍ଚା ତେନ୍ତୁଳି ଆଣିଛୁ। କଞ୍ଚା ତେନ୍ତୁଳି ବହୁତ ଖଟା ଲାଗୁଛି, ଜିଭ ଛାଲ ଛାଡ଼ିଗଲାଣି। ତ ଏବେ ବାବା ଆସିଲା ପରେ ଆମେ ଯିବୁ। ଏଟା ଲଙ୍ଗ ହେଇଯିବ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିବେ। ଆମେ ଯିବୁ ଏବେ, ବାହାରିବୁ। ସେ ତେନ୍ତୁଳି ଖାଇବ ଏବେ ସାଇ। ତେନ୍ତୁଳି ଆମେ ଆଣିଛୁ ସାଇ ପାଇଁ।
ସାଇ ଖାଇବ ତେନ୍ତୁଳି।
ସାହିଲ ଖାଇବ ତେନ୍ତୁଳି।
ହେଇଯିବ ତେନ୍ତୁଳି।
ତେନ୍ତୁଳି ଖାଇବି।
କୋଉଠୁ ଆଣିଲ? ଦେଇକି ଆଣିଲ?
କରିକି ଆଣିଲୁ। कौन खाएगा କଞ୍ଚା ତେନ୍ତୁଳି?
ଏ ଖମ୍ବ ଆଣିଲା ଖୋଲିନି ତାହେଲେ।
ନା, ଖା ତ, ଖା। ଟେଷ୍ଟଟା କେମିତି ଲାଗୁଛି କହ। ଖା ତ ଧନ, ଖା, ଟିକେ ଖାଇଦେ। ହଁ, ଖା। ତା ମୁଁ ତେନ୍ତୁଳିକୁ ପକେଇଦେଲା ପୁରା। ଏରା ଏତିକିଟେ ତେନ୍ତୁଳି ଆମେ ଆଣିଛୁ, ହେଲା କଞ୍ଚା ତେନ୍ତୁଳି, ସବୁ କଞ୍ଚା। ସାଇ ପାଇଁ ଅଣାହେଇଛି, ଦେଖିଲା ବେଳେ ସାଇ ଆଖି କାନ ବନ୍ଦ ହେଇଯାଉଛି।